ପ୍ରଥମ ପ୍ରଶ୍ନ, ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ବି ରାମନାଥ କୋବିନ୍ଦ ହେଉଛନ୍ତି ବର୍ତ୍ତମାନ ଭାରତର ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ସି ଏମ୍ ଭେଙ୍କିୟା ନାଇଡୁ ହେଉଛନ୍ତି ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଡି ନରେନ୍ଦ୍ର ମୋଦି ହେଉଛନ୍ତି ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଏ ନିର୍ମଳା ସୀତାରମଣ ହେଉଛନ୍ତି ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ବି ଅମିତ ଶାହା ହେଉଛନ୍ତି ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଡି ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ରେଳମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ସି ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ବର୍ତ୍ତମାନ ଭାରତର ନୂଆ ରେଳମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ବୈଦେଶିକ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ବି ସୁବ୍ରମଣ୍ୟମ ଜୟଶଙ୍କର ହେଉଛନ୍ତି ବର୍ତ୍ତମାନ ଭାରତର ବୈଦେଶିକ ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଏ ହରଦୀପ ସିଂ ପୁରୀ ହେଉଛନ୍ତି ବର୍ତ୍ତମାନ ଭାରତର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର କ୍ରୀଡ଼ା ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ବି ଅନୁରାଗ ଠାକୁର ହେଉଛନ୍ତି ବର୍ତ୍ତମାନ ଭାରତର କ୍ରୀଡ଼ା ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ, ଗ୍ରାହକ ବ୍ୟାପାର ଏବଂ ଖାଦ୍ୟ ଓ ଜନସାଧାରଣ ବଣ୍ଟନ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ସି ପୀୟୁଷ ଗୋୟାଲ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ରକ୍ଷା ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଡି ରାଜନାଥ ସିଂ ହେଉଛନ୍ତି ବର୍ତ୍ତମାନ ଭାରତର ରକ୍ଷା ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଏ ମନସୁଖ ମାଣ୍ଡଭିୟା ହେଉଛନ୍ତି ବର୍ତ୍ତମାନ ଭାରତର ସ୍ୱାସ୍ଥ୍ୟ ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ରାଜପଥ ଏବଂ ସଡ଼କ ପରିବହନ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ବି ନୀତିନ ଗଡ଼କରୀ ହେଉଛନ୍ତି ବର୍ତ୍ତମାନ ଭାରତର ରାଜପଥ ଏବଂ ସଡ଼କ ପରିବହନ ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ସି ସ୍ମୃତି ଜୁବିନ ଇରାନୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଆଦିବାସୀ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଡି ଅର୍ଜୁନ ମୁଣ୍ଡା ହେଉଛନ୍ତି ବର୍ତ୍ତମାନ ଭାରତର ଆଦିବାସୀ ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଆଇନ ଓ ନ୍ୟାୟ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଏ କିରଣ ରିଜିଜୁ ହେଉଛନ୍ତି ବର୍ତ୍ତମାନ ଭାରତର ଆଇନ ଓ ନ୍ୟାୟ ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଏ ନରେନ୍ଦ୍ର ସିଂ ତୋମାର। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଏ ଭୂପେନ୍ଦ୍ର ଯାଦବ ହେଉଛନ୍ତି ବର୍ତ୍ତମାନ ଭାରତର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଜଳଶକ୍ତି ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ସି ଗଜେନ୍ଦ୍ର ସିଂ ଶେଖାୱତ ହେଉଛନ୍ତି ବର୍ତ୍ତମାନ ଭାରତର ଜଳଶକ୍ତି ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଗ୍ରାମ ଉନ୍ନୟନ ଓ ପଞ୍ଚାୟତିରାଜ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଡି ଗିରିରାଜ ସିଂ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଇସ୍ରୋର ଚେୟାରମ୍ୟାନ୍ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ସି ଏସ୍ ସୋମନାଥ ହେଉଛନ୍ତି ବର୍ତ୍ତମାନ ଇସ୍ରୋର ନୂଆ ଚେୟାରମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ life insurance corporation of India ଏଲ୍ଆଇସିର chairman କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଡି ମିଷ୍ଟର କୁମାର ହେଉଛନ୍ତି ବର୍ତ୍ତମାନ ଏଲ୍ଆଇସିର ଚେୟାରମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ଗଭର୍ଣ୍ଣର କିଏ ଅଛନ୍ତି?
ସଠିକ୍ ଉତ୍ତରଟି ଅପସନ୍ ଏ ଶକ୍ତିକାନ୍ତ ଦାସ ହେଉଛନ୍ତି ବର୍ତ୍ତମାନ ଆରବିଆଇର ଗଭର୍ଣ୍ଣର। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ୟୁଜିସିର ଚେୟାରମ୍ୟାନ୍ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ବି ଏମ୍ ଜଗଦୀଶ କୁମାର ହେଉଛନ୍ତି ବର୍ତ୍ତମାନ ୟୁଜିସିର ନୂଆ ଚେୟାରମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏସ୍ଏସ୍ସିର ଚେୟାରମ୍ୟାନ୍ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ସି ଏସ୍ କିଶୋର ହେଉଛନ୍ତି ବର୍ତ୍ତମାନ ଏସ୍ଏସ୍ସିର ନୂଆ ଚେୟାରମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ମାଡ୍ରାସ ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଡି ଜଷ୍ଟିସ୍ ମୁନୀଶ୍ୱର ନାଥ ଭଣ୍ଡାରୀ ହେଉଛନ୍ତି ବର୍ତ୍ତମାନ ମାଡ୍ରାସ ହାଇକୋର୍ଟର ଚିଫ୍ ଜଷ୍ଟିସ୍। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ Industrial Development Bank of India IDBI ବ୍ୟାଙ୍କର ଏମ୍ଡି କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଏ ରାକେଶ ଶର୍ମା ହେଉଛନ୍ତି ଆଇଡିବିଆଇ ବ୍ୟାଙ୍କର ନୂଆ ଏମ୍ଡି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ୟୁନିଭର୍ସିଟି ପବ୍ଲିକ୍ ସର୍ଭିସ କମିଶନ ୟୁପିଏସ୍ସିର ଚେୟାରମ୍ୟାନ୍ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ବି ପ୍ରଦୀପ କୁମାର ଯୋଶୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ Securities and Exchange Board of India ସେବିର chairman କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ସି ଅଜୟ ତ୍ୟାଗୀ ହେଉଛନ୍ତି ବର୍ତ୍ତମାନ ସେବିର ଚେୟାରମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ Insurance Regulatory and Development Authority ଆଇଆରଡିଏର chairman କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଡି ସୁଭାଷ ଚନ୍ଦ୍ର ଖୁଣ୍ଟିଆ ହେଉଛନ୍ତି ଆଇଆରଡିଏର ଚେୟାରମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ Central Board of Direct Taxes ସିବିଡିଟିର chairman କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଏ ଜଗନ୍ନାଥ ବିଦ୍ୟାଧର ମହାପାତ୍ର ହେଉଛନ୍ତି ସିବିଡିଟିର ନୂଆ ଚେୟାରମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ବର୍ଡର ସିକ୍ୟୁରିଟି ଫୋର୍ସ ବିଏସ୍ଏଫ୍ର ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ବି ପଙ୍କଜ କୁମାର ସିଂ ହେଉଛନ୍ତି ବିଏସ୍ଏଫ୍ର ଡାଇରେକ୍ଟର ଜେନେରାଲ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇର ଚେୟାରମ୍ୟାନ୍ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ସି ଦିନେଶ କୁମାର ଖରା ହେଉଛନ୍ତି ଏସ୍ବିଆଇର ଚେୟାରମ୍ୟାନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ନିହାତି ଜଣାଇବେ। ଧନ୍ୟବାଦ।